ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome to our channel. ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପା ଚନ୍ଦନ ଡାଇରିଜ୍କୁ। ଆଜି ଆପଣମାନେ ଦେଖିବେ ଆମ ଗାଁ ପୋଖରୀରୁ ଧରା ହେଇଥିବା ଚୁନା ମାଛ ବେସରର ରେସିପିଟା। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଏଠି ଆମେ ଦୁଇ ଯା ମିଶିକି ମାଛ ବାଛି ନେଉଛୁ ଆଉ ବହୁତ ଦିନ ପରେ ଆଜି ପୁଣି ପଖାଳ ବି ଖିଆ ହେବ। ଏଇଟା ବଞ୍ଚିଛି।
କଣ ହେଇଛି? ମତେ ଆକୁ କାଇଁ କାଟିବୁ? ମୁଁ ଆକୁ କାଇଁ କାଟିବୁ ତ?
ଏବେ ବନ୍ଦ କରିଦିଅ। ସେଇଟା ଦେଖ ନା, ଏଇଟା ଧୁଆ ହେଲା ବେଳେ ଦେଖେଇବା।
ପକେଇବାଟା ଖାଲି ହେଇଛି ଟିକେ।
ସୋରିଷ ବେସର ମସଲାରେ ଆଜ୍ ୟୁଜୁଆଲ୍ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଆଉ କିଛି ପିଆଜ ବଟା ହେଇଥିଲା। ଏବେ ତରକାରୀଟା ରେଡ଼ି ହେଇଯାଇଛି। ବହୁତ ଟେଷ୍ଟି ଥିଲା ତରକାରୀ। ଆପଣମାନଙ୍କୁ କାହାକୁ କାହାକୁ ସୋରିଷ ବେସର ଦିଆ ମାଛ ତରକାରୀ ପସନ୍ଦ, କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, ଏଇ ଗୁଡ଼ ପାଗ ଦିଆ ଆମ୍ବ ଖରାରେ କିଛି ଦିନ ପାଇଁ ରହିଥିଲା। ଆଉ ଆଜି ଶାଶୁ ସେଥିରେ କିଛି ମସଲା ଆଡ଼୍ କରିବେ ଆଉ ତାଙ୍କ ପ୍ରୋସେସ୍ରେ ଆଚାର ବନେଇବେ। ତ ଆପଣମାନେ ଦେଖିନିଅନ୍ତୁ ସେ ତାଙ୍କ ପ୍ରୋସେସ୍ରେ କେମିତି ଆଚାର ବନଉଛି।
ସେ ସବୁ ହେଇସାରୁ ମସଲା ମସଲି ପଡ଼ିବ।
ଆଚାରରେ ମସଲା ଆଡ଼୍ କରିବା ପାଇଁ ଜିରା, ମେଥି ଆଉ ସୋରିଷକୁ ଭାଜି ନେଇଛନ୍ତି ଆଉ କିଛି ସୋରିଷ ତେଲକୁ ଗରମ କରିକି ଥଣ୍ଡା କରାହେଇଛି, ଯେଉଁଟାକି ଆମ୍ବ ଆଚାରରେ ଆଡ଼୍ ହେବ।
ସୋରିଷ ଗୁଣ୍ଡ, ଲଙ୍କା। ଏଟା ଜିରା, ଜିରା ପାଉଡ଼ର। କାଠ ଚକୁଟିଟା କରିଥିଲି ଫେଣ୍ଟିବାକୁ ମସଲା। ଭିନେଗାର, ଏଇଟା ଭିନେଗାର ଠିକ୍ ଅଛି। ଏତିକି
ତାଙ୍କର ସବୁ ବାଟଣ ଦେଇକିରି ଏତିକି ଏତିକି ସବୁ।
ସୋରିଷ ତେଲ।
ଇଏ ଏବେ କ'ଣ ମେଲ୍ଟ କରିବା ପାଇଁ ରହିଲା?
ହଁ, ଇଏ ପୁରା ରହିଲା, ନରମ ହବ କିଛି ଦିନ ରହିଲା ପରେ ସରିଲା। ମୋ ବୋଉ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିଦେବ।